ବାଲେଶ୍ୱର ପୌରପାଳିକା ନିର୍ବାଚନର ଫଳାଫଳ ବାହାରି ସାରିଛି, ଯାହାକି 31ଟି ୱାର୍ଡକୁ ନେଇକି ନିର୍ବାଚନ ହେଇଥିଲା ଏବଂ ସେଥିରେ 9ଟି ବିଜେପି, 5 ଏବଂ 17ଟି ବିଜେପି ହାତକୁ ଯାଇଛି। ଏବଂ ଯେଉଁ ପୌରାଧ୍ୟକ୍ଷା ସବିତା ସାହୁ, ଯିଏକି ବିଜେଡିରେ ରହିଛନ୍ତି, ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପିର ରଶ୍ମି ରେଖା ଦେବ। ଏବଂ ବର୍ତ୍ତମାନ ଯାହାକି ଖୁସିର ମାହୋଲ ରହିଛି, ସେଲିବ୍ରେସନ ମାହୋଲ ରହିଛି, ସମସ୍ତଙ୍କ ଭିତରେ ଖୁସି ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସେଲିବ୍ରେସନ ରହୁଛି, ଯେଉଁମାନେ ଜିତିଛନ୍ତି ଏବଂ ପୌରାଧ୍ୟକ୍ଷା ନିଜେ ମଧ୍ୟ ଯାଇକି ଅଛନ୍ତି ଏଠି ସବିତା ସାହୁ ଏବଂ ସେ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଏଟାକୁ, ଯେ କି ଆଇଟିଆଇ ପାଖରେ ତାଙ୍କର କାଉଣ୍ଟିଂ ଚାଲିଥିଲା, ସେଠାରେ ସେ ରହିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ, ସେ ଖୁସି ଅଛନ୍ତି।
ଆଶୀର୍ବାଦ।
ଆଜ୍ଞା ମ୍ୟାଡ଼ାମ, ବର୍ତ୍ତମାନ ହେଉଛି ଗୋଟେ ସେଲିବ୍ରେସନ ଟାଇମ୍ ଆପଣଙ୍କୁ, ବର୍ତ୍ତମାନ ଆପଣ ବିଜୟୀ ହେଇଛନ୍ତି।
ମୁଁ ନିଶ୍ଚିତ ଆନନ୍ଦ। ମୁଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ବାଲେଶ୍ୱରବାସୀଙ୍କୁ। ନିଶ୍ଚୟ ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରି ମୁଁ ଦେଖେଇବି।
କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟକର ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କଣ ମୁଖ୍ୟ ଚ୍ୟାଲେଞ୍ଜ ଥିଲା? ନିର୍ବାଚନ ଜିତିବା, ଯେତିକି ବ୍ୟବଧାନରେ ଆପଣ ଜିତିଛନ୍ତି ସେତିକି ଆଶା କରିଥିଲେ ନା ଆହୁରି ଅଧିକ ଆଶା ରହିଥିଲା?
ଚ୍ୟାଲେଞ୍ଜ ତ ଥିଲା, କିନ୍ତୁ ଆହୁରି ଆଶା କରିଥିଲି ଆହୁରି ଅଧିକ ଭୋଟରେ ଜିତିବି। ତଥାପି ମୋର ବିଜୟ ହେଇଛି। ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ବାଲାଙ୍କୁ ଧନ୍ୟବାଦ। ଆଉ
ଆମେ ଦେଖିପାରୁଛନ୍ତି କଷ୍ଟ ଭିତରେ ମଧ୍ୟ ଆପଣଙ୍କ ମୁହଁରୁ ଯୋଉ ହସ ବାହାରୁଛି, ଗୋଟେ ଖୁସିର ଝଲକ ଆମେ ମଧ୍ୟ ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ କଣ ପ୍ରାଥମିକତା ଦେବେ?
ଗୋଟିଏ କଥା, ବିକାଶ। ବିକାଶ ତ ଜାରି ରହିଛି, ଯାହା ବିକାଶ ଜାରି ଅଛି ପୁଣି ଆଗକୁ ଜାରି ରହିବ।
ତ ମୁଖ୍ୟତଃ କାହାକୁ ଗୁରୁତ୍ୱ ଦେବେ ଅଧିକ, ବିଶେଷ କରି ଯୋଉ ଆପଣ ମଧ୍ୟ ପୂର୍ବରୁ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ରଖିଥିଲୁ ଯେ କିଭଳି ଭାବରେ କୃତ୍ରିମ ବନ୍ୟାରେ ଲୋକ ଉବୁଡୁବୁ ହେଉଛନ୍ତି, ସହରବାସୀ ଯୋଉ ତଳିଆ ଅଞ୍ଚଳ, ଆପଣ କହିଥିଲେ ପ୍ରାଥମିକତା ଦେବେ ଏବଂ ବିଶେଷ କରି ପାନୀୟ ଜଳ। ପ୍ରଥମତଃ ଆପଣ ବର୍ତ୍ତମାନ ଜିତିଛନ୍ତି ଏବଂ ପ୍ରଥମ କଣ?
ନିଶ୍ଚୟ ପାନୀୟ ଜଳ ମୁଁ ଯାହା ପ୍ରୋବ୍ଲେମ୍ ଅଛି ମୁଁ ତାହା ଦୂର କରିବା ପାଇଁ ଚେଷ୍ଟା କରିବି। ଆଗକୁ ମଧ୍ୟ ଜାରି ରହିବ, ବିକାଶ ଧାରା ଜାରି ରହିବ। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ କରିକି ଦେଖେଇବି।
ଆମେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ସହିତ ରହିଛନ୍ତି, ଯାହାକି ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଯୁଗଲବନ୍ଦୀରେ ବର୍ତ୍ତମାନ ଆମେ ଆଶା କରିବା ବାଲେଶ୍ୱର ମ୍ୟୁନିସିପାଲିଟିର ଯାହାକି ବିକାଶ ଅଧିକ ହେବ। ଆପଣ ଅର୍ଦ୍ଧାଙ୍ଗିନୀକୁ ସାଙ୍ଗରେ ଧରିଛନ୍ତି, ଆପଣ ତାଙ୍କର ଯାହାକି ତାଙ୍କର ଇଞ୍ଜିନ୍ ଆପଣ ହେଇକିରି ଚାଲିଛନ୍ତି। ତ ଏବେ କଣ କହିବେ ଯେ ବର୍ତ୍ତମାନ ଧର୍ମପତ୍ନୀଙ୍କର ବିଜୟ ହେଇଛି, ଆପଣ ତାଙ୍କ ସାରଥି?
ନାଇଁ, ଏ ବିଜୟ ହେଉଛି ବାଲେଶ୍ୱର ଟାଉନବାସୀଙ୍କର। ଏ ବିଜୟ ମୋର ନୁହେଁ, ଏ ବିଜୟ ହେଉଛି ଆପଣମାନଙ୍କର। ଏ ବିଜୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ବିଜୟ ହେଉଛି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର, ସୁଭାଷିନୀ ଅପାଙ୍କର, ସ୍ୱରୂପ ଦାସଙ୍କର, ପ୍ରଣବ ପ୍ରକାଶ ଦାସଙ୍କର ହାତ ଆମ ମୁଣ୍ଡ ଉପରେ ଅଛି। ଏ ବିଜୟ ହେଉଛି ତାଙ୍କର। ଏ ବିଜୟ ହେଉଛି ପ୍ରତାପ ଦେବଙ୍କର, ଯିଏ ଆମ ବାଲେଶ୍ୱର ହେଉଛି ଅବଜର୍ଭର ଅଛନ୍ତି। ଏ ବିଜୟ ସମସ୍ତଙ୍କର। ଏ ବିଜୟ କେବଳ ମୋର ନୁହେଁ, ବିଜୟ ସବିତା ସାହୁର, ଏ ବିଜୟ ସମସ୍ତଙ୍କର।
ଖୁସିର ମାହୋଲ ରହିଛି, କିଭଳି ଭାବରେ ଶ୍ରେୟ ଦେଇଛନ୍ତି, ଜିତିବାକୁ ନେଇ ଶ୍ରେୟ ଦେଇଛନ୍ତି ଏବଂ ଯୋଉ ସେମାନଙ୍କ ମଧ୍ୟରେ ଖୁସିର ଝଲକ ମଧ୍ୟ ସିଧାସଳଖ ଦେଖି ହେଉଛି ଯେ ଯେଉଁଭଳି ଭାବରେ ପରୀକ୍ଷା ଥିଲା, ଭୋଟରଙ୍କ ପାଖରେ ପହଞ୍ଚିଥିଲେ, ନିଜର ଭାଗ୍ୟ ପରୀକ୍ଷା ହେଇଥିଲା। ତେବେ ଯାହାକି ଫଳାଫଳ ଘୋଷଣା ସରିଛି ଏବଂ ବାଜିମାତ କରିଛି ବିଜେଡି ଏବଂ ବାଲେଶ୍ୱର ଯୋଉ ପୌରାଧ୍ୟକ୍ଷ ଆସନକୁ ହାତେଇଛି ବିଜେଡି ଏବଂ ଯାହାକି 3000 ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ସେ ଜିତିଛନ୍ତି। ତେବେ ବର୍ତ୍ତମାନ ହେଉଛି ଖୁସିର ମାହୋଲ, ଗୋଟେ ସେଲିବ୍ରେସନର ମାହୋଲ। ବର୍ତ୍ତମାନ ଯାହାକି ଗଣତି ଯୋଉଠି କାଉଣ୍ଟିଂ ହେଉଥିଲା ସେଠାରେ ବାହାରେ ଗୋଟେ ସେଲିବ୍ରେସନ ଚାଲିଛି। ଯେଉଁମାନେ ଜିତିଛନ୍ତି ସେମାନେ ନିଜର ବିଜୟ ଉତ୍ସବ ପାଳନ କରୁଛନ୍ତି। ମୋଟାମୋଟି ଭାବରେ ଯୋଉ ବାଲେଶ୍ୱରରେ ବର୍ତ୍ତମାନ ବିଜେଡି ଅଧିକ ମାତ୍ରା ଅଧିକ ସଂଖ୍ୟାରେ ସିଟ୍ ହାତେଇଛି ଏବଂ ପୌରାଧ୍ୟକ୍ଷ ଆସନକୁ ମଧ୍ୟ ବିଜେଡିର ସବିତା ସାହୁ ହାତେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।